ଭାତ, ପଖାଳ ଭାତକୁ ଭେଣ୍ଡି, ଆଳୁ, କ'ଣ କଦଳୀ ଭଜା। ହେଉଛି ଶାଗକୁ ପିଆଜ କଞ୍ଚା ଲଙ୍କା, ହେଉଛି ଜହ୍ନି ପୋଡ଼ାକୁ ରସୁଣ ପିଆଜ କଞ୍ଚା ଲଙ୍କା। ଏ ମିନୁର, ଏ ମୋର ସବୁ। ଆଉ ଅଛି ନା?
ଏବେ ଆମେ ଛାତ ଉପରକୁ ଯିବା। ଆମେ ଧନର ମୋର ଆସିଛୁ। ବାପା ଆମର ଶାଗ ବିଛଉଛନ୍ତି। ଛାତ ବର୍ଷା ହେଇକି ଖସରା ହେଇଯାଇଛି। ମୋ ବାପା ଶାଗ ବିଛଉ ବିଛଉ ଡାଳ ଭାଙ୍ଗି ଦେଇଛନ୍ତି। ଏତିକି ସବୁ ଶାଗ ବାହାରିଲା। ଏବେ ଆମ ଘରକୁ ଯିବା, ଯାଇକି ରୋଷେଇ କରିବା। ଏବେ ତ ଆମର ବୋଉ ଶାଗ ଧୋଉଛନ୍ତି।
ଆଜି ବା ଶନିବାର ପାଇଁ ଶାଗକୁ ପଖାଳ ଭାତ। ଏଠି ତ ଡାଲି ବସିଛି, ଡାଲି ପ୍ରାୟ ଫୁଟିଗଲାଣି। ଡାଲି ତ ଫୁଟିଗଲାଣି। ଏଠି ଟିକେ ଡାଲି ଫୁଟିଗଲାଣି, ମୁଁ ଅଜାଡ଼ି ଦେଇଛି ଡାଲି। ହେଲା ଅରୁଆ ଭାତ। ହେଇନାହିଁ, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଡାଲି ତ ଢାଳି ଦେଇଛି।
ଶାଗ ତ ଧୁଆ ସରିଯାଇଛି, ଆହୁରି ଅଧିକ ଶାଗ ହେଇଯାଇଥିଲା ବୋଲି ରଖିଦେଇଛୁ। ଏବେ ବୋଉ ଆମର ଜହ୍ନି ଯୋଗାଡ଼ିଛନ୍ତି ଶାଗରେ ପକେଇ ଖଡ଼ିରେ।
ସେଇଠୁ। ହଁ।
ଆମର ଏ ଜହ୍ନି ଧରି ବୁଲୁଛି।
ତେଲ, ପ୍ରଥମେ ଶୁଖିଲା ଲଙ୍କା। ଆଜି ଶନିବାର ଅଛି, ସେଥିପାଇଁ ଶାଗ, ରସୁଣ, ପିଆଜ, ଫୁଟଣ, ଜହ୍ନି ପକେଇଦେବା। ଜହ୍ନି ତ ପକେଇଦେଲେ, ଲୁଣ ହଳଦୀ ପକେଇଦେବା, ହଳଦୀ, ସବୁ ତ ପକେଇଦେଲେ। ଏବେ ଅଳ୍ପ ଜାଳରେ ଭାଜିବା। ଦେଖନ୍ତୁ, ବହୁତ ଭଲ ଭାବରେ ଜହ୍ନି। ଏବେ ଶାଗ ତ ପକେଇବା। ପକେଇଦେଲେ। ଜହ୍ନିରେ ତ ଲୁଣ ପକେଇଥିଲେ, ଆଉ ଅଳ୍ପ କିଛି ପକେଇଦେବା, ହବା ପାଇଁ ହେବ। ଏବେ ଟିକେ ଚିନି ବି ଦେବା। ଆମର ଶାଗର ପ୍ରାୟ ସମୟ ଚିନି ପଡ଼େ, ଟିକେ ମିଠା। ଭଲ ଭାବରେ ଡାଙ୍ଗେଇ ଦେବା। ଲୁଣ, ଚିନି, ଶାଗ ଯେମିତି ମିକ୍ସ ହେଇଯିବ। ଶାଗ ତ ହେଇଗଲା, ଏବେ ଓହ୍ଲେଇ ଦେବା। ବହୁତ ଶାଗ ତ ମୁଁ କରିଦେଲି ପଖାଳ ପାଇଁ। ଶାଗ ରେଡ଼ି, ମିନୁ ଖାଇବା ପାଇଁ ବି ରେଡ଼ି। ଭାତ, ପଖାଳ ଭାତକୁ ଭେଣ୍ଡି, ଆଳୁ, କ'ଣ କଦଳୀ ଭଜା। ଇଏ ହେଉଛି ଶାଗକୁ ପିଆଜ କଞ୍ଚା ଲଙ୍କା, ହେଉଛି ଜହ୍ନି ପୋଡ଼ାକୁ ରସୁଣ ପିଆଜ କଞ୍ଚା ଲଙ୍କା। ମିନୁର, ଏ ମୋର, ସବୁ ତ ରେଡ଼ି ହେଇଯାଇଛି। ଏବେ ତ ଖାଲି ଖାଇବା। ମିନୁ ତ ଖାଇବା ପାଇଁ ଆଗରେ ବସିଗଲାଣି। ମିନୁ ଲୁଣ ପକାଇଥିଲା, ମୁଁ ବି ପକାଇ ଦେଇଛି, ଭଲ ହେଇଛି ଲୁଣ ଭାତ ଖାଇ।
ମୁଁ ଖାଇକି ଯାଇଥିଲି।
କଦଳୀର ଖଣ୍ଡା, ଆଳୁ।
ଲଙ୍କାଟେ ଖଣ୍ଡେ ଖାଇନା, କଷି ଲଙ୍କାଟେ।
ଦିନେ ତା ଲଙ୍କା ଖାଇବା ଦେଖିବା କିଏ କେତେ ଖାଇପାରୁଛି। ପିଆଜ ଖାଇବେ କିନ୍ତୁ ଲଙ୍କା ଖାଇବେନି।
ପିଆଜ ଖଣ୍ଡେ।
ଜହ୍ନି ଶାଗ ବଢ଼ିଆ ହେଇଛି। ଆଉ ସବୁ କଞ୍ଚା ଲଙ୍କା। ଲଙ୍କା ସବୁ ନେଇ ଦଲେ ଯିବ।
ଅଳ୍ପ ନାଗୁନା।
ଆଉ ଅଛି ନା? ହଁ, ଏଠାରେ ଲଙ୍କା ଅଛି। ହଁ, ଏଇଠି ଥାଉ। ସେଠି ରଖିଦଉ, ସେଠି ରଖିଦେ।